ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୱିଦାଉଟ୍ ସାନିଟାଇଜର। ଆଜିର ଅଧ୍ୟାୟ ଦମଦାର ହେବ, ସ୍ପେଶାଲ ହେବ, ସ୍ୱତନ୍ତ୍ର ହେବ, ନିଆରା ହେବ। ଆପଣ କହିବେ କାହିଁକି? ହଁ ଆଜ୍ଞା, ମୋର ନାହିଁ କିଛି କାମ, ମୋ ପାଖରେ ଅଛନ୍ତି ସୁଭାଷ ରାମ। ଇଏ ହେଉଛନ୍ତି ଜଣେ ସିଙ୍ଗର। ଆଙ୍କୁ ଆପଣ ଭାବନ୍ତି, ଦେଖନ୍ତି, ଜାଣନ୍ତି, କିନ୍ତୁ ଅସଲ ଟାଇମ୍ରେ ନୋଟିସ୍ କରିପାରନ୍ତି। ଏମିତି ଏକ ସୁନାମଧନ୍ୟ ସିଙ୍ଗର, ଏମିତି ଏକ ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର, ଯିଏ ଏକଧାରାରେ ଜଣେ ଚିତ୍ରଶିଳ୍ପୀ, ଜଣେ ସଙ୍ଗୀତଜ୍ଞ ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ ଗୀତିକାର ଏବଂ ଗୀତ ଗାଆନ୍ତି। ଭାଇଙ୍କ ନାଁ ହେଉଛି ସୁଭାଷ ରାମ। ମୋର ଆଜି ନାହିଁ କିଛି କାମ, ଆପଣଙ୍କ ସହିତ ହେବ ଦେଖା, ଆମେ ହେବା କଥା। ଭାଇ, ଆପଣଙ୍କୁ welcome Nandighosh ଡାଇର ଏଇ ତାଜା ଅଧ୍ୟାୟକୁ। କଥା ଆରମ୍ଭରୁ, ପରିଚୟ ଆରମ୍ଭରୁ ମୁଁ ଚାହିଁବି ଆପଣଙ୍କ ପାଖରୁ ଗୋଟେ ଏମିତି ଗୀତ ଶୁଣିବା ପାଇଁ, ଓଡ଼ିଆର ପ୍ରତ୍ୟେକ ଦର୍ଶକ ସେ ଗୀତ ଶୁଣିଛନ୍ତି, ସେ ଫିଲ୍ମ ଦେଖିଛନ୍ତି, ତା ନାଁ ଜାଣିଛନ୍ତି। ଅତି ପ୍ରିୟ ପରିଚିତ ଫିଲ୍ମ ରଜନୀଗନ୍ଧାର ସେଇ ଗୀତ ଗାଆନ୍ତୁ ଭାଇ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତାର ନାଁ। କୁହନ୍ତୁ, କୁହନ୍ତୁ ନା ପ୍ଲିଜ, କହିପାରିବେନି? ତା ନାଁ ହେଉଛି ରଜନୀଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତାର ନାଁ ରଜନୀଗନ୍ଧା।
ଗୀତକୁ ନେଇକିରି ପେସା, ଗୀତକୁ ନେଇକିରି ନିଶା, ଜୀବନରେ ଆପଣ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଆପଣ 10-12ଟି ସିନେମା କରିଛନ୍ତି, ପ୍ରତ୍ୟେକଟି ସିନେମା ଗୋଟେ ଗୋଟେ ମାଇଲ ଖୁଣ୍ଟ। ଆପଣଙ୍କର ପ୍ରଥମ ଫିଲ୍ମ କ'ଣ?
ରଜନୀଗନ୍ଧା।
ଦ୍ୱିତୀୟ ଫିଲ୍ମ କ'ଣ?
ପୁଅ ମୋର ଭୋଳାଶଙ୍କର।
ପୁଅ ମୋର ଭୋଳାଶଙ୍କର। ଓଃ, ସେ ଯେଉଁ ଗୀତ, ଇମୋସନାଲ ଗୀତ। ଆପଣ ସେ ଗୀତ କିଏ ଲେଖିଥିଲେ?
ଶୀର୍ଷାନନ୍ଦ ଦାସ କାନୁନଗୋ।
ସତ୍ୟାନନ୍ଦ ଦାସ କାନୁନଗୋ। ଆହୁରି ବହୁତ କଥା ହେବା। ଭାଇଙ୍କର ଘର କେଉଁଠି, କାହିଁକି ଗୀତକୁ ଭଲ ପାଇଲେ, କେଉଁଠୁ ଗୀତ ଆରମ୍ଭ ହେଲା, କେମିତି ଗୀତକୁ ଆସିଲେ ଏବଂ କାହିଁକି ଚର୍ଚ୍ଚାରେ ନାହାନ୍ତି? ଆପଣ ଏତେ ଭଲ ଗୀତ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ଆପଣ ସେଇ ହିସାବରେ ଚର୍ଚ୍ଚିତ ଚେହେରାଟିଏ ନୁହନ୍ତି, ଦୁଃଖର ସହିତ କହିବାକୁ ପଡ଼ୁଛି। ସେ ବିଷୟରେ କଥା ହେବା। ସୂର୍ଯ୍ୟ ବୁଡ଼ିଗଲେଣି, ଅନ୍ଧାର ହେଇଗଲାଣି, ଆଉ ବାହାରେ କଥା ହେବାନି, ଭିତରକୁ ଯିବା।
ନିଶ୍ଚୟ।
ଭାଇ, ଟିକେ ବୁଲି ପଡ଼ିବେ। ଓ ଓ, ଚୁଟି ପୁଳାକ ମାନିବାକୁ ପଡ଼ିବ। ତୁ ମୋର ବଢ଼ିଆ ହେଇଛି। ତ ଆମେ ବୁଲୁଥିଲେ ବାହାରେ, ଆଉ ବର୍ତ୍ତମାନ ଅଛନ୍ତି ଭିତରେ। ସତରେ ସୁନ୍ଦର ଆପଣଙ୍କର କେଶ, ବଢ଼ିଆ ଆପଣଙ୍କର ନିଶ, ତାଠୁ ବଢ଼ିଆ ଆପଣଙ୍କର ବେଶ, ଆଉ ତାଠୁ ସୁନ୍ଦର ଆପଣଙ୍କର ହସ। ଯେ ଆପଣ ଏତେ ଖୁସି ରୁହନ୍ତି କାହିଁକି?
ସବୁବେଳେ ଚାହେଁ ନିଜକୁ ଖୁସି ରଖିବା ପାଇଁ। ବହୁତ ମାନେ ଜୀବନରେ ସମସ୍ତଙ୍କର ଦୁଃଖ ଅଛି, କାହାର ମୋର ବି ଦୁଃଖ ଅଛି, କିନ୍ତୁ ମୁଁ ଦୁଃଖ ଭିତରେ ସୁଖ ଖୋଜିବା ପାଇଁ ଚେଷ୍ଟା କରେ ସବୁବେଳେ।
ବହୁତ ବଢ଼ିଆ। ଦୁଃଖ ଭିତରେ ସୁଖକୁ ଖୋଜନ୍ତୁ ଏବଂ ସୁଭାଷ ଭାଇଙ୍କ ଗୀତ ଶୁଣନ୍ତୁ। ଯୁଗ ଆଗକୁ ଗଲାଣି, ଆଜିକାଲି ସବୁ ଚୁଟିରେ ଟେରିକଟ୍ ହେଲାଣି, ଆଖି ପତା କାଟି ଦେଉଛନ୍ତି, ଚୁଟି ନଣ୍ଡା ହେଇପାରୁଛନ୍ତି, ମଝିରେ କେରାଇ ରଖିଦେଉଛନ୍ତି, କିନ୍ତୁ ଆପଣଙ୍କର କୃଷ୍ଣ ଚୁଟି ଝଲ ଝଲ ହେଉଛି। କ'ଣ ଦରକାର?
କାରଣ ମୁଁ ଟିକେ ମାନେ ନା, ମାଇଥୋ।
ମାଇଥୋ। ପରମ୍ପରା।
ନା, ପରମ୍ପରା ନା, ମୁଁ ଟିକେ ଚୁଟି ରଖିବା ପାଇଁ ଭଲ, ମୋତେ ଭଲ ଲାଗେ।
Stylish।
ମୋତେ ମାନେ ମୋର ଗୀତ ଗାୟକମାନଙ୍କର ଖାନଦାନୀ ଷ୍ଟାଇଲ୍ ହେଲା ବାଳ ରଖିବା।
ଝାଡ଼ି ଦେବେ ଗାଈ।
ଝାଡ଼ି ତ ମାନେ ଷ୍ଟାଇଲ୍ ସେଟା ମୋତେ ଭଲ ଲାଗେ।
ୟୁନିକ୍। ଗଲାବେଳେ ସମସ୍ତେ ଜାଣି ନୋଟିସ୍ କରିପାରିବେ, ଏଇ ଭାଇ ଚୁଟି ଫୁଟି ରଖିଛନ୍ତି, ଏଇ ସୁଭାଷ ଭାଇ ଯାଉଛନ୍ତି। ଭାଉଜଙ୍କ ଉପରେ ରାଗନ୍ତି?
ହଁ, ରାଗେ ଏମିତି।
କେବେ?
ନା, ସେମିତି ନାଇଁ।
ଝଗଡ଼ାଝଟି ହେଇନି? ପାଟିତୁଣ୍ଡ ହେଇନି?
ନାଇଁ।
ହେଲେ କୋଉ ଆପଣ ଏଇଠି କହିବେ ନା କ'ଣ?
ନା, ପାଟିତୁଣ୍ଡ ନା, ସେ ପାଟିତୁଣ୍ଡ ତ ଏମିତି ଘରୋଇ କଥାରେ ଛୋଟ ମୋଟ। ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା କ'ଣ ଝଗଡ଼ା?
ନା, ସ୍ୱାମୀ ସ୍ତ୍ରୀ ଝଗଡ଼ା ଝଗଡ଼ା ନୁହେଁ, କିନ୍ତୁ ସେଇ ଝଗଡ଼ାକୁ ନେଇକରି ଟୁଙ୍ଗୁରୁ ବଳର ଆର ପାଟିତୁଣ୍ଡ। ପ୍ରକୃତରେ ସଙ୍ଗୀତକୁ ନେଇକରି ସାଂଘାତିକ ଚର୍ଚ୍ଚା ହୁଏ ବିଭିନ୍ନ ସମୟରେ। ଯେମିତିକି ଓଡ଼ିଆ ଚଳଚ୍ଚିତ୍ରରେ ଯଦି ଗୋଟେ ଭଲ ଗୀତ ହୁଏ, ଲୋକ କେତେ ଭଲ ହେଇଛି ଗୀତ ସେଇ କଥାଟାକୁ ନ ଭାବିକିରି ଆଗେ ରିସର୍ଚ୍ଚ କରିବେ ଏଇଟା କେଉଁଠୁ କାଳେ କପି ହେଇଛି କି, କେଉଁ ତେଲୁଗୁ ଫିଲ୍ମରୁ କପି ହେଇଛି କି, କେଉଁ ତାମିଲ ଫିଲ୍ମରୁ କପି ହେଇଛି କି, ଏ କଥାଟିକୁ ଭାବନ୍ତି। କିନ୍ତୁ ତା ସତ୍ତ୍ୱେ ବି ସଙ୍ଗୀତ ଏକ ସ୍ୱତନ୍ତ୍ର ପରିଚୟ ସବୁବେଳେ ତିଆରି କରିଥାଏ। ସଙ୍ଗୀତ ହେଉଛି ସିନେମାର ଏକ ବଡ଼ ଅଂଶ, ଆଉ ଜୀବନର ସଙ୍ଗୀତ ହେଉଛି ଏକ ମୂଲ୍ୟବାନ ପାର୍ଟ। ଯେକୌଣସି ଲୋକଟି ହେଉ, ସେ ଗୀତକୁ ନିଶ୍ଚିତ ଭଲ ପାଇବ। ଆପଣଙ୍କ ସହିତ ଯେଉଁ କଥା ମୁଁ ହେଉଥିଲି ଯେ ରଜନୀଗନ୍ଧା ଆପଣଙ୍କର ଏକ ଏମିତି ସିନେମା, ଯେଉଁ ସିନେମାର ଏଇ ଯେଉଁ ଗୀତଟି ଆପଣ ଗାଇଲେ, ସେ ଗୀତକୁ କେହି ନ ଶୁଣିଛନ୍ତି ବୋଲି କଥା ନାହିଁ। କୁହନ୍ତୁ ମୋତେ, ବର୍ତ୍ତମାନ ଆମେ ଯଦି ଫେରିବା, ଆପଣଙ୍କର ଚେହେରାଟି ଆମର ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶକ ବାପି ଲେହେରଙ୍କ ସହିତ ତାଲମେଲ ଖାଉଛି, ମିଶୁଛି, ତାଙ୍କ ଷ୍ଟାଇଲ୍ ଟିକେ ରହିଛି। ସୁନା ସିଏ 5 କିଲୋ ପିନ୍ଧିଲେ, ଆପଣ 250 ଗ୍ରାମ ପିନ୍ଧିଛନ୍ତି, ହେୟାର ଷ୍ଟାଇଲ୍ ସେମିତି ରହିଛି। ଆପଣଙ୍କର କ'ଣ ସେ ଆଦର୍ଶ?
ନାଇଁ, ସେ ଆଦତ ନୁହେଁ ମୋର। ମୋ ନିଜସ୍ୱ ଷ୍ଟାଇଲରେ ମୁଁ ମାନେ କଲେଜ କ୍ୟାରିୟରରୁ ଆସିଛି ସେରକମ ଷ୍ଟାଇଲ୍, ଚୁଟି ରଖିବା, ଇଏ କରିବା, ତାପରେ ହଁ, ରୋମାଣ୍ଟିକ୍ ନହେଲେ ଗୀତ କରିହେବନି।
ଆପଣ ଟିକେ ରୋମାଣ୍ଟିକ୍।
ମ୍ୟୁଜିସିଆନ୍ସ ଯଦି ସେ ରୋମାଣ୍ଟିକ୍ କଥା ମୁଁ ନ ଭାବିବି, ମୁଁ ନ କଲେ ବି ମୋତେ ଭାବିବାକୁ ପଡ଼ୁଛି ଯେ ଏଇ କଥାରେ ରୋମାନ୍ସ କେତେ ବାଟ ଯାଇପାରିବ। ତ ସେଇ କଥାକୁ ନେଇକି ମୁଁ ଗୀତ କରିବାକୁ, ତ ରୋମାଣ୍ଟିକ୍ ଗୀତ ଗୋଟେ ଫୁଲ୍ ରୋମାଣ୍ଟିକ୍ ଗୀତ ଥିବ, କେମିତି କରିବି? ମୁଁ ଯଦି ରୋମାଣ୍ଟିକ୍ ନଥିବି, ମୋ ଭିତରେ ଯଦି ସେଇଟା ମାନେ ସେ ମନ ଭିତରେ ସେଇଟା ନ ଭାବିବି, କେମିତି କରିବି ମୁଁ?
ଆପଣଙ୍କ ଘର କେଉଁଠି ସୁଭାଷ ଭାଇ?
ମୋ ଘର ଭଦ୍ରକ।
କେତେ ଭାଇ ଭଉଣୀ?
ଆମେ 7 ଭାଇ 3 ଭଉଣୀ।
ତ ଆପଣମାନେ ବୋଧେ ବୋଇତ ନେଇକି ଯାଇଥିଲେ। ଆଚ୍ଛା, ଆପଣଙ୍କ ନମ୍ବର କେତେ?
ମୁଁ ନମ୍ବର 1।
ବାহ, ନମ୍ବର 1, ଏକ ନମ୍ବର। ଆପଣ ଏତେ ରୋମାଣ୍ଟିକ୍, ଆପଣ love marriage?
Love କମ୍ ମ୍ୟାରେଜ୍।
ଲଭ୍ ହେଲା ଆଗେ 2-4 ବର୍ଷ, ତାପରେ ମ୍ୟାରେଜ୍?
2-4 ବର୍ଷ, 2 ବର୍ଷ 3 ବର୍ଷ ତାପରେ।
ଆଚ୍ଛା, ଏତେ ଲଭ୍ କଥା ପଡ଼ିଲାଣି, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଗାଆନ୍ତୁ।
କହିଦେବି ସାରା ଦୁନିଆକୁ ଆଜି ତମେ ମୋ ସପନ ରାଣୀ, ତମେ ହିଁ ମୋର ପ୍ରଥମ ପ୍ରେମ, ତମେ ହିଁ ମୋର ପ୍ରଥମ ପ୍ରେମ, ପ୍ରଥମ ପ୍ରେମ କାହାଣୀ। କୁହ ନା ସତ କି ନା, ସତ ନା, କୁହ ନା ସତ କି ନା, କହିଦେବି ସାରା ଦୁନିଆକୁ।
ଅଛି ଆପଣଙ୍କର କମାଲ ଭଏସ୍। ଆଉ ଯେତେବେଳେ ଗୀତ ବୋଲୁଛନ୍ତି, ଆପଣଙ୍କ ଗୀତରେ ଟିକେ କଥା ଥାଏ, ଯେମିତି ରଜନୀଗନ୍ଧାରେ।
ହଁ, ମୁଁ ନାଇଁ, କଥାକୁ ଆମେ ଗୀତ କରୁଛୁ।
କଥାକୁ ଗୀତ, ତେଣୁ ଗୀତ ଆଉ କଥା ପରସ୍ପର ପରିପୂରକ।
ଗୀତ କରୁଛୁ। ହଁ, ପରସ୍ପର।
ତେଣୁ ଟିକେ କଥା ରହିଲେ ଆଉ ଟିକେ ରିଅଲ୍ ଲାଗିବ ବୋଲି ଆପଣ ଭାବନ୍ତି, ଆମେ ବି ସେଇଟା ଫିଲ୍ କରୁ।
ଆଜ୍ଞା।
ଆପଣ ପ୍ରଫେସନ୍ ହେଉଛି ଟିଚରସିପ୍, ଆପଣ ଜଣେ ଶିକ୍ଷକ।
ସଙ୍ଗୀତ ଅଧ୍ୟାପକ।
ସଙ୍ଗୀତ ଅଧ୍ୟାପକ, କେନ୍ଦ୍ରୀୟ ବିଦ୍ୟାଳୟରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ସୁଭାଷ ଭାଇ ଗୋଟେ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼। ସେ ଆୱାର୍ଡ଼ଟି ଅତ୍ୟନ୍ତ ମାନେ ଯାହାକୁ କହନ୍ତି ସ୍ୱତନ୍ତ୍ର, ହଁ, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ସେ ଯେଉଁ ପୁରସ୍କାରଟି ପାଇଛନ୍ତି, ଆପଣ ପାଠକୁ ସଙ୍ଗୀତ ମାଧ୍ୟମରେ ପିଲାମାନଙ୍କୁ ବୁଝେଇବାର କଳା ହାସଲ କରିଛନ୍ତି। ସେ କଥାଟି କ'ଣ ଟିକେ ଦର୍ଶକଙ୍କୁ କୁହନ୍ତୁ।
ମୁଁ ଆୱାର୍ଡ଼ଟା ପାଇଲି, ନ୍ୟାସନାଲ୍ ଆୱାର୍ଡ଼, ସେଟା ହେଲା ଇନୋଭେଟିଭ୍ ମ୍ୟୁଜିକ୍। ଯେଉଁ ଆମର ଯେଉଁ ପାଠ୍ୟକ୍ରମ ଅଛି CBSE NCERTର, ଯାହା ହଁ ସିଲାବସ୍, ତାର ଯେଉଁ ହିନ୍ଦୀ କ୍ଲାସ୍ 1 to 10 ପର୍ଯ୍ୟନ୍ତ ହିନ୍ଦୀ ପୋଏମ୍ ଯେଉଁ କବିତା ଅଛି ହିନ୍ଦୀର, ଇଂଲିଶର ପୋଏମ୍ ଅଛି, ତାକୁ ମୁଁ ସର୍ବଭାରତୀୟ ସ୍ତରରେ ଯେତିକି ଫୋକ୍ ମ୍ୟୁଜିକ୍ ଅଛି, ଫୋକ୍ ମ୍ୟୁଜିକ୍ରେ ତାକୁ କଲି। ଧର ଓଡ଼ିଶାରେ, ହଁ, ତାକୁ କରିକି ସବୁ କ୍ଲାସ୍ର ଦୁଇ ଦୁଇଟା ଦୁଇ ଦୁଇଟା ଲେଖାଏଁ ମ୍ୟୁଜିକ୍ କରିଦେଇଥିଲି। ତ ସେଇଟା ମୁଁ HRDକୁ ମୋର ଗ୍ରାଣ୍ଟ ହେଇଥିଲା, ଆମର ଯେଉଁ ଆଞ୍ଚଳିକ ଅଫିସ୍ ଅଛି ସେଠୁ ରିଜନାଲ୍ ଅଫିସରୁ ଯାଇଥିଲା ଦିଲ୍ଲୀକୁ। ଆମ ପ୍ରିନ୍ସିପାଲ୍ ବି ସେଥିରେ ମୋତେ ସହମତ ଥିଲେ। ଏଥିରେ ରିଜନାଲ୍ ଲେବୁଲ୍ର ମୋର ନାଁ ଯାଇଥିଲା ଦିଲ୍ଲୀରୁ। ତ ସେଇ ବର୍ଷ ତ ମୁଁ ଏକା ଲୋକ ପାଇଥିଲି National Award for Innovative Music.
କ'ଣ ସେ ତାର ଟିକେ ଗୋଟେ ନମୁନା ଦେଖାନ୍ତୁ ଦର୍ଶକଙ୍କୁ।
आओ रे आओ सब आओ, गाओ रे गाओ मिलकर गाओ, है जग में, है जग में सबसे प्यारा ये भारत देश हमारा। गुनगुनाओ मुस्कुराओ, गुनगुनाओ मुस्कुराओ, भारत माँ के गुण गाओ। आओ रे आओ सब आओ आओ, गाओ रे गाओ सब गाओ गाओ।
ପିଲା ଗୀତକୁ ଗୀତ ଶୁଣିଲେ, ଗାଇଲେ, ତା ଭିତରେ ପାଠ ବି ମନେ ରହିଲା।
ହଁ,
କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଏ ତିନୋଟି ସ୍କୁଲ ଭିତରେ ଆପଣଙ୍କୁ କେଉଁ ସ୍କୁଲଟା ସବୁଠାରୁ ଭଲ ଲାଗିଛି?
ଭଲ ଲାଗିଲା ମୋତେ ଭୁବନେଶ୍ୱର, ଯେଉଁଠି ମୁଁ କିଛି କାମ କରିବାର ସୁଯୋଗ ମିଳିଲା।
ହଁ, ଆଜ୍ଞା, ଏଇଟା ସର୍ବଭାରତୀୟ ସ୍ତରରେ ଯେଉଁ ସବୁ ବହୁତ କାମ ଆମର କେଭି ନମ୍ବର 1 ଭୁବନେଶ୍ୱରରେ ହୁଏ। ଆମର ସେତେବେଳେ ପ୍ରିନ୍ସିପାଲ୍ ଥିଲେ ଯିଏ, ସେ ବହୁତ ଇନିସିଏଟିଭ୍ ନେଉଥିଲେ ନ୍ୟାସନାଲ୍ ଲେଭେଲ୍ କାମ କରିବା ପାଇଁ। ଯାହା ହଉ, ସବୁ ଯେତିକି କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ମୋତେ ଦାୟିତ୍ୱ ଦିଆ ହେଉଥିଲା। ଆଉ ସେ ପ୍ରୋଗ୍ରାମ୍ ଏମିତି ଭାବରେ ଆମେ କରୁଥିଲୁ ଯେ କି ଯେଉଁ ସର୍ବଭାରତୀୟ ସ୍ତର ଯେଉଁମାନେ ସବୁ ଆସୁଥିଲେ ଦେଖିବା ପାଇଁ, ଆମକୁ ବହୁତ ପ୍ରଶଂସା କରୁଥିଲେ ଆଉ ବାବା କରୁଥିଲେ। ଆମର କ୍ରେଡ଼ିଟ୍ ଯାଉଥିଲା କେଭି ନମ୍ବର 1 ଭୁବନେଶ୍ୱର।
ଆପଣଙ୍କର ରଜନୀଗନ୍ଧା, ଲାଲ ଟୁକଟୁକ ସାଧବ ବୋହୂ, ସୁନା ପାଲିଙ୍କି, ଏଇ ମିଳନ ଯୁଗ ଯୁଗର, ଅପହରଣ, ତୁ ମୋ ସୁପରଷ୍ଟାର, ସଞ୍ଜ ଆସେ ନଇଁ ନଇଁ, ପ୍ରିୟାକୁ ନେଇ, ଏତକ ସିନେମା ଆପଣ କରିଛନ୍ତି।
ତୁ ମୋ ସୁପରଷ୍ଟାର,
ଏଇ ସିନେମା ଭିତରେ ସବୁଠାରୁ ଆପଣଙ୍କୁ ବେଶୀ ସନ୍ତୁଷ୍ଟି କେଉଁ ସିନେମା ଦେଇଛି?
ନା, ମୁଁ ଆଉ ଅଲଗା ପିକ୍ଚର କରିଛି ଯେଉଁଟାକି ଆମର ଇଏରେ ହେଇନି, ମାନେ ଜଷ୍ଟ ରିଲିଜ୍ ହେଇନି, ଏମିତି ରହିଯାଇଛି, ପଡ଼ିଯାଇଛି। ମୁଁ 12ଟା ଫିଲ୍ମରେ ମ୍ୟୁଜିକ୍ କରିଛି ଅଲରେଡ଼ି।
ଟୋଟାଲ୍ 12ଟା ସିନେମା ରିଲିଜ୍ କରିଛନ୍ତି, କିନ୍ତୁ ଆପଣଙ୍କର ଏଇ 7-8ଟି ସିନେମା ମୁକ୍ତିଲାଭ କରିଛି, ଆଉ କିଛି ରହିଯାଇଛି। ଏଇ ଯେତେ ଗୁଡ଼ିଏ କରିଛନ୍ତି, ତା ଭିତରୁ କେଉଁ ସିନେମାର କାମଟି ଆପଣଙ୍କୁ ଅତି ଭଲ ଲାଗିଛି?
ଦେଖନ୍ତୁ ଆଜ୍ଞା, ଯେମିତି ଆପଣଙ୍କର ଧର ଦୁଇଟି ପିଲା, ଆପଣ ଦୁଇଟି ପିଲାକୁ ଆପଣ ନିଜର ତାକୁ ଯେତିକି ଭଲ ପାଇବା ଦେଉଛନ୍ତି, 5ଟା ପିଲା ଯାହାର, ସେ 5ଟା ପିଲାକୁ ସେତିକି ଭଲ ପାଇବା।
କହିପାରିବିନି କିଏ ମୋର ଅତି ପ୍ରିୟ।
ହଁ, ତେଣୁକରି ମୁଁ ସବୁଥିରେ ମୋର ଚେଷ୍ଟା କରେ ମୋର ବେଷ୍ଟ ଅଫ୍ my knowledge ମୁଁ ତାପରେ ଦେବା ପାଇଁ। ତାପରେ ଫିଲ୍ମର ସୁପରହିଟ୍ ହିଟ୍ ହେବା ସେଇଟା ଦର୍ଶକ ଉପରେ, ଫିଲ୍ମର ଷ୍ଟୋରି ଉପରେ। ଧର ବେଳେବେଳେ ଭଲ ଗୀତ ହେଉଛି, ଫିଲ୍ମ ଷ୍ଟୋରି ଫ୍ଲପ୍ ହେଇଯାଉଛି।
ବେଳେବେଳେ ଷ୍ଟୋରି ଭଲ ହେଉଛି, ଗୀତ ବି ଫ୍ଲପ୍,
ଗୀତ ଫ୍ଲପ୍ ହେଇଯାଉଛି। ତ ସେଇରକମ ଯେଉଁ ଟଣା ଓଟରାରେ ବେଳେବେଳେ ଆମେ ଦଳା ଚକଟା ହେଇଯାଉ, ମ୍ୟୁଜିକ୍ ଡିରେକ୍ଟର ଘାଣ୍ଟି ହେଇଯାଉଛି।
ଘାଣ୍ଟି ହେଇଯାଉଛି, ପୁଅ ମୋର ଭୋଳା ଶଙ୍କର, ମୁଁ ନିଜେ ଶଙ୍କର, ସେଥିରେ ଯେଉଁ ଗୀତଟି ଥିଲା ସେଇଟା ଅତି ଇମୋସନାଲ୍। ସେ ଗୀତଟି ପଦେ ଗାଆନ୍ତୁ। ମିହିର ଭାଇ ତା ଦେହରେ ଅଭିନୟ କରିଛନ୍ତି, ଯେଉଁଥିରେ କି ମିହିର ଭାଇଙ୍କର ଅଭିନୟ
ଗୋଟେ ଟର୍ନ ଓଭର ଆସିଲା ତାଙ୍କ ଲାଇଫ୍ର, ହଁ, ତାପରେ ସେ ମାନେ ପୁରା ଲାଇମ୍ ଲାଇଟ୍କୁ ପୁରା ଆସିଗଲେ।
ଗୋଟେ ଚମତ୍କାରିତା ସେ ଦେଖେଇ।
ଆଉ ବହୁତ ଭଲ, ମୋତେ ଭାରି ଭଲ ପାଆନ୍ତି ସେ।
ମିହିର ଭାଇଙ୍କ ସହିତ ଆପଣଙ୍କର
ଆଉ ତାପରେ ତାଙ୍କ ସହିତ ମୋର କାମ କରିବାର ଗୋଟେ ଫିଲ୍ମରେ ହେଇଥିଲା, ହେଇପାରିଲା ନାହିଁ ସଂଯୋଗ ଦୁନିଆ ରକମ ଆଜିକାଲି ତ। ଦଇବ ହାତରେ ମଣିଷ ଜୀବନ ସତେ କି ଖେଳଣାଟିଏ, ହାୟ କେବେ ସେ ହସାଏ କେବେ ସେ କନ୍ଦାଏ, ଖେଳ ତା ବୁଝିବ କିଏ, ହାୟ ସେ କଥା କହିବ କିଏ, ଦଇବ ହାତରେ ମଣିଷ ଜୀବନ ସତେ କି ଖେଳଣାଟିଏ, ହାୟ କେବେ ସେ ହସାଏ କେବେ ସେ କନ୍ଦାଏ, ସେ କଥା କହିବ କିଏ, ଖେଳ ତା ବୁଝିବ କିଏ।
ଚର୍ଚ୍ଚାକୁ ଆଣିବା ଆପଣଙ୍କ ବ୍ୟକ୍ତିତ୍ୱକୁ, ଆପଣଙ୍କର ସଂଘର୍ଷମୟ ଜୀବନକୁ, ଆପଣଙ୍କର କୃତିତ୍ୱକୁ, ଆପଣଙ୍କର କାରିନାମା ଯେଉଁ କୃତିତ୍ୱକୁ, ସେ ଭିତରେ ମୋଗଲ ତାମସା ହେଉଛି ଆପଣଙ୍କ ଲାଇଫ୍ର ଗୋଟେ ବଡ଼ କ୍ରିଏଟିଭିଟି ପାର୍ଟ। ନାଟ୍ୟ ଆକାରରେ ଯେତେବେଳେ ହେଇଛି, ତା ଦେହରେ ତ ମ୍ୟୁଜିକ୍ ହେଉଛି ତାର ଗୋଟେ ବଡ଼ ପାର୍ଟ।
ସେଟା musical play, musical satirical play.
ସେଟା ସେଥିରେ ଆପଣ ମ୍ୟୁଜିକ୍ କରିଛନ୍ତି ଏବଂ ନିଜେ ଗାଆନ୍ତି ଏବଂ
ପାଞ୍ଚଟା ଭାଷାରେ,
ପାଞ୍ଚଟା ଭାଷାରେ କରିଛନ୍ତି। ପ୍ରଥମେ ଦର୍ଶକମାନଙ୍କୁ କୁହନ୍ତୁ ମୋଗଲ ତାମସାଟି କ'ଣ?
ମୋଗଲ ତାମସା ଗୋଟେ ସଙ୍ଗୀତ ଭିତ୍ତିକ
ନାଟକ,
ଯେଉଁଥିରେ ଏଇଟା 500 ବର୍ଷ ପୂର୍ବରୁ ସ୍ୱର୍ଗତ ବଂଶୀବଲ୍ଲଭ ଗୋସ୍ୱାମୀ ଲେଖିଥିଲେ। ତାକୁ ଭଦ୍ରକରେ ବିଭିନ୍ନ ଜାଗାରେ ବିଭିନ୍ନ ସାହିରେ କରାଯାଏ। ଆଉ ସେଇଟା ଆପଣଙ୍କର ପଣା ସଂକ୍ରାନ୍ତିରେ ହୁଏ। ଆଉ ତାକୁ ସାହିରେ ପୁରା ଆଗରୁ କ'ଣ ହେଉଥିଲା, ଏଇ ନାଟକ ଯେଉଁ ଆରମ୍ଭ ସନ୍ଧ୍ୟାବେଳୁ ଆରମ୍ଭ ହେଉଥିଲା, ସନ୍ଧ୍ୟାବେଳୁ ମାନେ ରାତି 9ଟା 10ଟା ବେଳୁ ଆରମ୍ଭ ହେଉଥିଲା ସକାଳ ପର୍ଯ୍ୟନ୍ତ, ସେ ଲଙ୍ଗ୍ ପ୍ଲେ ଥିଲା। ତାକୁ ଆମେ ଯେତେବେଳେ ମୁଁ ଆଉ ଆମର ଡାଇରେକ୍ଟର ବାଦଲ ସିକଦାର ଆମେ ବସି ଭାବିଲୁ ତାକୁ କେମିତି ସ୍କୁଇଜ୍ କରିବୁ କମ୍ ସମୟରେ ତାକୁ ଲୋକ ତ ଆଜିକାଲି ଯେଉଁ ବ୍ୟସ୍ତବହୁଳ ଜୀବନରେ ତାକୁ କମ୍ ସମୟ କରିବା ପାଇଁ ହଁ, ତାକୁ ଆମେ 1.5-2 ଘଣ୍ଟାରେ ତାକୁ କଲୁ।
କରିବା, କାରଣ ଲୋକ ସର୍ଟକଟ୍ କରିବାକୁ। କ'ଣ ତାର ଟିକେ ଗୋଟେ ନମୁନା ଗାଆନ୍ତୁ।
ଝାଡ଼ୁ ବାଲା କେ ଡାକେ ଅତି ସୁରେ, আরে ঝাড়ু বালা কে ডাকে অতি সুরে, আমি রতি রঙ্গে, ও আমি রতি রঙ্গে নারীর সঙ্গে ছিলাম বাঁকা বাজারে, আমি রতি রঙ্গে নারীর সঙ্গে ছিলাম বাঁকা বাজারে, ঝাড়ুবালা কে ডাকে উচ্চ সুরে, আরে ঝাড়ুবালা কে ডাকে উচ্চ সুরে।
ତାପରେ ଆଉ ଗୋଟେ କ୍ୟାରେକ୍ଟର।
ତାପରେ ଆସିଲା ଫରସ। এক পয়সায় মদ কিনে খেয়েছিলাম 36 জনে, আধ পয়সায় পটল কিনে করেছিলাম ভাজা, পায়ে টলে টলে ঢলে পড়ে এই তো কেমন মজা, পায়ে টলে টলে ঢলে পড়ে।
ଏଇଟା ଆମର ଥିଲା ପେଣ୍ଟେଡ୍ ମେଡ଼ିସିନ।
ପେଟେଣ୍ଟ ମେଡ଼ିସିନ ତାପରକୁ ନିଆ ହେଇଛି। ଏଇଟା 500 ବର୍ଷ ପୂର୍ବରୁ ଏଇଟା ଇଏ ହେଇଥିଲା। ତାପରେ ତାକୁ ଏଇଟା ଗୋଟେ ଆମର କଥା ଯେ କହାବତ ଯେମିତି କୁହନ୍ତି, ସେରକମ ତାକୁ ନେଇକି ବିଭିନ୍ନ ଇଏରେ ହଁ।
ସେରକମ ଆଉ। ଆପଣ ଯେତିକି ସିନେମା କରିଛନ୍ତି, ଯେଉଁ କଥାଟି ମୁଁ କହୁଥିଲି, ଆପଣ ସେଇ ଅନୁସାରେ ସୁଭାଷ ଭାଇ ଆପଣ ଗୋଟେ ଚର୍ଚ୍ଚିତ ଚେହେରା ହେଇପାରିନାହାନ୍ତି। ଆ ପଛରେ ଏଇଟା ନିରାଟ ସତ କଥା, ଆ ପଛରେ କ'ଣ କାରଣ ରହିଲା?
ଯେଉଁମାନେ ଆମର ଥିଲେ ପ୍ରିଭିୟସ୍ ମ୍ୟୁଜିକ୍ ଡିରେକ୍ଟର, ଆମ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ତ ମୁଁ ସେ ସମୟରେ ଗୋଟେ ମୋର ମାଇନସ୍ ପଏଣ୍ଟ ଥିଲା, ମୁଁ ଏଠୁ ମୋ ଜବ୍ ପାଇଲି କେଉଁଠି? ବିଶାଖାପାଟନମରେ। ମୁଁ ମ୍ୟୁଜିକ୍
ଓଡ଼ିଶା ବାହାରେ ରହିବାକୁ ପଡ଼ିଲା। କେଉଁ ବୟସରେ ଜବ୍ ପାଇଲେ?
ମୁଁ ଜଷ୍ଟ ରଜନୀଗନ୍ଧା କରିସାରିଲା ପରେ ରିଲିଜ୍ ଯେଉଁ ବର୍ଷ ହେଲା, ମୁଁ ସେଇ ବର୍ଷ ଜବ୍ ପାଇଲି।
ବାପା, ଆଡ଼େ ଜବ୍, ସାଡ଼େ ଫିଲ୍ମ ରିଲିଜ୍, ସାଡ଼େ
ସେଇଠୁ 5 ବର୍ଷ ରହିକି ଆସିଲା ପରେ ଟିକେ ମୋର ପ୍ରୋବ୍ଲେମ୍ ହେଲା କୋଅର୍ଡିନେସନର।
5 ବର୍ଷ ସେଠି ରହିଗଲେ?
ହଁ।
ଓ ମେନ୍ ମଞ୍ଜ ଟାଇମ୍ରେ ବାହାରେ ଆଉ।
ହଁ, ତାପରେ ଏଠି ଆସିଲା ପରେ ଯେଉଁ ସବୁ ଏତେ ମାନେ ଲବି, ମୁଁ ସେ ଲବିର ଦୌଡ଼ରେ ଟିକେ ପଛରେ। ମୁଁ କାହାକୁ ତେଲେଇ କହିବିନି ଯେ ମୋତେ ଗୋଟେ ସଙ୍ଗୀତ ଦିଅ, ମୁଁ କରିବି। ଆଉ
ସିନେମା ମ୍ୟୁଜିକ୍ ଯେଉଁମାନେ ଡାଇରେକ୍ସନ୍ ଦେଉଛନ୍ତି, ସେମାନେ କ'ଣ ଲବି କରି କରୁଛନ୍ତି?
ବହୁତ ଲୋକ କରୁଛନ୍ତି ଲବି।
ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଆପଣ ଅପେରାରେ ବି ନିର୍ଦ୍ଦେଶନା କାମ କରନ୍ତି?
ହଁ, ସଙ୍ଗୀତ ନିର୍ଦ୍ଦେଶକ।
ପୁଅ ମୋର ଭୋଳାଶଙ୍କର ଜଣେ ହିଟ୍ ଡାଇରେକ୍ଟର ସାଙ୍ଗରେ ଆପଣ ମ୍ୟୁଜିକ୍ କରିଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, ସ୍ୱର୍ଗତ ହର ଭାଇ। କ'ଣ ଏକ୍ସପିରିଏନ୍ସ ଅଛି?
ତାଙ୍କ ସାଙ୍ଗରେ ବହୁତ ଭଲ, ସିଏ ବହୁତ ଭଲ ଲୋକ। ପ୍ରଥମେ ତାଙ୍କ ନିର୍ଦ୍ଦେଶନା ଟିକେ ଇନୋଭେଟିଭ୍, ଅନ୍ୟମାନଙ୍କଠୁ ଟିକେ ହଟକେ, ମାନେ ଟିକେ ଅଲଗା style।
କ'ଣ ହଟକେ ଥାଏ?
ତାଙ୍କର କିଛି ନୂତନତ୍ୱ ଦେଖେଇବାର ଇଚ୍ଛା ଥାଏ ଆକ୍ଟିଂରେ, ଡାଇରେକ୍ସନରେ। ଆଉ ତାଙ୍କର ପ୍ରଥମ ଯାତ୍ରା ମୁଁ କରିଛି ଚାଲ ମା ଯିବା ଜହ୍ନ ରାଇଜକୁ ଓଡ଼ିଶା ଅପେରାରେ, ଆଉ ସୁପର ଡୁପର ହିଟ୍।
ସେ ମ୍ୟୁଜିକ୍ କି କପି କରାଯାଏ, ଏଇଟା କ'ଣ ସମ୍ଭବ?
ହଁ, ବର୍ତ୍ତମାନ ଡିଜିଟାଲ ଯୁଗରେ, ହଁ, ଆପଣ ବସିଛନ୍ତି, ଆପଣଙ୍କର ମୁଣ୍ଡଟା ଉଡ଼େଇ ଦେଇକି ମୋ ମୁଣ୍ଡଟା ସେଠି ଲାଗିଯିବ, ଆପଣ ଜାଣିପାରିବେନି।
ତାହେଲେ ଯିଏ ମ୍ୟୁଜିକ୍ ଡାଇରେକ୍ସନ୍ ଦେଉଛନ୍ତି ତାଙ୍କର ପରିଶ୍ରମ କମିଗଲା?
ପରିଶ୍ରମ କମିଗଲା। ବର୍ତ୍ତମାନ ଯେମିତି ଆପଣ ତାଙ୍କର ସେଥିପାଇଁ ସେମାନେ କମ୍ ପେମେଣ୍ଟରେ କରିଦେଉଛନ୍ତି ବର୍ତ୍ତମାନ ତ। ସେଥିପାଇଁ ତ କହୁଛନ୍ତି ଲକ୍ଷେ ଟଙ୍କା ଭିତରେ ତୁମେ କର, ଆହୁରି କମ୍ରେ ପଇସା ଲୋକ କହୁଛନ୍ତି ଆମେ ଖାଲି ଆମେ 10-20 ହଜାର ଟଙ୍କା ପକେଟରେ ପଡ଼ିଲେ ବି ଆମେ ମ୍ୟୁଜିକ୍ କରିଦେବୁ।
ତାମାନେ ଆପଣଙ୍କୁ ନେଲେ ଟିକେ କଷ୍ଟଲି ହେବ?
ନା, ମୁଁ କଷ୍ଟଲି କଥା କହୁନି, ପଇସା ପାରିଶ୍ରମିକ ଦିଅ, କିନ୍ତୁ ଯେଉଁ ଗୀତ ରେକର୍ଡ଼ିଂ କଷ୍ଟ କମେଇ ଦେଉଛନ୍ତି, ମ୍ୟୁଜିକ୍ ଡିରେକ୍ଟର କ'ଣ କରିବ? ଭାରି ଆମେ ହଇରାଣରେ ପଡ଼ୁଛୁ। ବର୍ତ୍ତମାନ ଧର 15 ଲକ୍ଷ ପିକ୍ଚର ଫିଲ୍ମ ହେଉଛି, 12 ଲକ୍ଷ ଟୁ 15 ଲକ୍ଷ, ସେଥିରେ କହିବେ ମାନେ ଲକ୍ଷେ ଟଙ୍କା ନୁହେଁ, ତା ଭିତରେ ଇନକ୍ଲୁଡ଼ିଂ ଆମ ପେମେଣ୍ଟ ଲକ୍ଷେ ଟଙ୍କାରେ ମ୍ୟୁଜିକ୍ କର, ଯେଉଁଟାକି ମୁଁ ସେତେବେଳେ ରଜନୀଗନ୍ଧା 3 ଲକ୍ଷ ଟଙ୍କାରେ କରିଥିଲି 30 ବର୍ଷ ତଳେ। 3 ଲକ୍ଷ ଟଙ୍କା ମ୍ୟୁଜିକ୍ କମ୍ପୋଜିସନ୍ ଖର୍ଚ୍ଚ ହେଇଥିଲା।
ଗୋଟେ ଭଗବାନ ଗୀତ ଗାଆନ୍ତୁ, ଭଜନ ଟିକେ ଶୁଣି ଆପଣଙ୍କ କଣ୍ଠରୁ।
କାଲାରେ କାଲାରେ बांसुरी वाला, ओ बांसुरी वाला, तूने सबको किया मतवाला, ओरे ओ ब्रिज के बांसुरी वाला, तूने सबको किया मतवाला, ओ ब्रिज के बांसुरी वाला। काला रे काला रे।
बांसुरी वाला, बांसुरी वाला, तूने सबको किया मतवाला, ब्रिज के बांसुरी वाला।
ଆପଣ ଷ୍ଟେଜ୍ ଶୋ ବି କରନ୍ତି, ମେଲୋଡ଼ିରେ ବି ଗାଆନ୍ତି। ମେଲୋଡ଼ିରେ ଦର୍ଶକମାନେ ଆପଣଙ୍କୁ ପୁରା ପିଇ ଯାଉଥିବେ ଆଉ।
ହଁ, ଦର୍ଶକ, ମୁଁ କ'ଣ କି ଯେତେବେଳେ ଷ୍ଟେଜ୍କୁ ଯାଏ, ପୁରୁଣା ଗୀତ ଗାଏ, ନୂଆ ଗୀତ ବି ଗାଏ। ତାପରେ ମୁଁ ଟିକେ ଗଜଲ ଭଜନ ବି ଗାଏ।
ବାପି ଲେହେରିଙ୍କ ଭଳିଆ ଆପଣ ଦେଖାଯାଉଛନ୍ତି, ତାଙ୍କର କିଛି ଗୀତ ଗାଇପାରନ୍ତି?
ହଁ, ମୁଁ ଗୀତ ଗାଏ।
ଗାଉନାହାନ୍ତି ତାଙ୍କର ଗୋଟେ ଗୀତ?
চিরদিনই তুমি যে আমার, যুগে যুগে আমি তোমারি।
ଆପଣଙ୍କ ଗୁରୁ?
ଗୁରୁ ସ୍ୱର୍ଗତ ମୁରଲୀଧର ଗିରି।
ଗୀତ ଗାଇବା, ଗୀତ ଶିଖିବା, ଗୀତକୁ ପେସା କରିବା ଭିତରେ ଜୀବନରେ ଏମିତି କ'ଣ ଘଟଣା ଘଟିଛି ଯେଉଁଟା ସବୁଠୁ ଆପଣଙ୍କୁ ଦୁଃଖ ଦେଇଛି?
ମୋତେ ଦୁଃଖ ଦେଇଛି ବହୁତ କଥା, ଯେ କି ଯେ ସଙ୍ଗୀତରେ ଏଇ ଯେଉଁ ମୁଁ ଯେଉଁ କଥାଟା କହିଲି ଯେ ମୋର ମୋର ହଁ, ମୋର ଯେତିକି ହଁ, ପ୍ରପର ମୁଁ ଜାଗାରେ ପହଞ୍ଚି ପାରୁନି କି ଲୋକମାନେ ମୋତେ ଜାଣିବାରେ ହଁ, ଆଇଡେଣ୍ଟିଫାଇ କରିପାରୁନାହାନ୍ତି ଠିକ୍।
ଆପଣଙ୍କର ଭ୍ୟାଲୁ ହେଇପାରୁନି ପ୍ରପର ନୋଟିସ୍ କରିପାରୁନାହାନ୍ତି।
ତାର କାରଣ କ'ଣ ମୁଁ ବି ବୁଝିପାରୁନି।
ବୋଧହୁଏ ସେଇଟା ହେଉଛି ସମୟର କଥା। ଏମିତି ବି ସମୟ ଆସିବ, ଆପଣ ନିଶ୍ଚିତ ଭାବରେ ଘରେ ଘରେ ପରିଚିତ ହେବେ। ଆପଣଙ୍କର ଗାଇବାର ଶୈଳୀ, ଆପଣଙ୍କର ବ୍ୟକ୍ତିତ୍ୱରେ ଯେଉଁ
ମୁଁ ବେସିକାଲି ସିଙ୍ଗର, ଗୀତ ଗାଉଥିଲି, ଗୀତ ଗାଇକି ମ୍ୟୁଜିକ୍ ଡିରେକ୍ଟର।
ମ୍ୟୁଜିକ୍ ଡିରେକ୍ଟର ହେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଯେତିକି ସମୟ କଥା ହେଲି, ଆପଣ ଜଣେ ମଣିଷ ହିସାବରେ ବହୁତ ଭଦ୍ର, ଡାଉନ୍ ଟୁ ଆର୍ଥ, ଆଉ ଆପଣ ହେଉଛନ୍ତି ଜ୍ଞାନର ଭଣ୍ଡାର। ଗୀତ ଉପରେ ଆପଣଙ୍କର ଯେତିକି ନଲେଜ ଅଛି, ଦର୍ଶକ ବନ୍ଧୁ, ଆପଣ ତ ଏତେ ସମୟ ଧରି ଶୁଣୁଥିଲେ ସୁବାସ ଭାଇଙ୍କୁ। ପ୍ରକୃତରେ ଆପଣଙ୍କ ନାଁ ସୁବାସ, କିନ୍ତୁ ଆପଣଙ୍କର ପ୍ରତିଭାର ସୁବାସିତ ହେଇପାରିନି, ତାହା ବିଡ଼ମ୍ବନା ହୋଇପାରେ, କିନ୍ତୁ ଆପଣଙ୍କ ପ୍ରତିଭା, ଆପଣଙ୍କର ଟ୍ୟାଲେଣ୍ଟ ନିହାତି ହୀରା ଭଳିଆ ଚକଚକ ହେଇକିରି ଅଛି। ସମୟ ଆସିବ, ଯେମିତି ରାମଚନ୍ଦ୍ର ଅହଲ୍ୟାକୁ ଛୁଇଁ ଦେଇଥିଲେ ପଥରକୁ, ସେ ଅହଲ୍ୟା ହେଇଯାଇଥିଲା, ସେମିତି ଗୋଟେ ଟାଇମ୍ ହୁଏତ ଆସିଯାଉଛି। ଭଗବାନ କରନ୍ତୁ ଆପଣଙ୍କର କଳା ବିକଶିତ ହେଉ, ଆପଣ ଆହୁରି ପରିଚିତ ହୁଅନ୍ତୁ। ଆପଣଙ୍କର ଏଇ ଯେଉଁ କଣ୍ଠ, ଆପଣଙ୍କର ଯେଉଁ ଗାଇବାର ଶୈଳୀ ଆଉ ଗୀତକୁ ନେଇକରି ଯେଉଁ ଭଲ ପାଇବା ଅଛି ସଙ୍ଗୀତ ପ୍ରତି, ସେଇଟା ହେଉଛି ସବୁଠୁ ବଡ଼ କଥା। ସାରା ଜୀବନ ଆପଣ ଶିକ୍ଷକତା କରନ୍ତୁ, ଯାହା ବି କରନ୍ତୁ, ଆପଣ ସଙ୍ଗୀତ ପ୍ରତି ଗୋଟେ ସମ୍ମାନ ଅଛି, ଭଲ ପାଇବା ଅଛି, ଆପଣଙ୍କ ମନରେ ଯେଉଁ ଭୋକ ଅଛି ଗୀତକୁ ନେଇକରି ଆଉ କିଛି କରିବା ପାଇଁ, ମୁଁ ଭାବୁଛି ନିଶ୍ଚିତ ଭାବରେ ତାହା ଦିନେ ନା ଦିନେ ସକ୍ସେସ୍ ହେବ ଆଶା କରିବି। ଏବଂ ଆପଣ ଏତେ ସୁନ୍ଦର ସମୟ ଦେଇ ଅତି ସ୍ୱଭାବ ସୁଲଭ ଭଙ୍ଗୀରେ ପୁରା ନମ୍ରତାର ସହିତ ଏତେ ସବୁ କଥାର ଉତ୍ତର ଦେଇଥିବାରୁ ନନ୍ଦିଘୋଷ ଡାଏରୀ ଟିମ୍ ଆପଣଙ୍କ ପାଖରେ ଆଜି ପୁରା କୃତଜ୍ଞ ଏବଂ ଆଶା କରୁଛି ଆପଣଙ୍କ ଜୀବନ ଚଲାପଥ କୁସୁମିତ ହେଉ ଏବଂ ଆପଣ ଆହୁରି ସକ୍ସେସ୍ ହୁଅନ୍ତୁ। ମାତ୍ର ଯିବା ପୂର୍ବରୁ ଏ ଡାଏରୀରେ ସୁବାସ ଭାଇଙ୍କର ଗୋଟେ ସ୍ୱାକ୍ଷର ଆମେ ଚାହିଁବୁ, ଯାହା ଏ ଡାଏରୀକୁ ଆହୁରି ତ୍ୱରାନ୍ୱିତ କରିବ। ଦର୍ଶକ ବନ୍ଧୁ, ଇଏ ଥିଲେ ଆଜି ଆମର ଗେଷ୍ଟ। ଆପଣ ନିଶ୍ଚିତ ଭାବରେ ସୁବାସ ଭାଇଙ୍କ ଗୀତ ଶୁଣି ମନ ଖୁସି ହେଇଯାଇଥିବ। ଏବେ ତ ସମୟ ହେଲାଣି, ଆପଣମାନେ ଯାଆନ୍ତୁ, ଡିନର୍ କରନ୍ତୁ, ମୁଁ ବି ଯାଉଛି। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ନନ୍ଦିଘୋଷ ଡାଏରୀକୁ ଦେଖୁଥାନ୍ତୁ। ପୁଣି ଡାଏରୀର ପୃଷ୍ଠା ଆଗାମୀ ଅଧ୍ୟାୟରେ ଖୋଲିବ ଆଉ ଏକ ବ୍ୟକ୍ତିତ୍ୱଙ୍କ ପାଖରେ, ଆଉ ଏକ ଭିନ୍ନ କଥାକୁ ନେଇକରି, ଭିନ୍ନ ପ୍ରତିଭାକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।